ମୁହଁରେ ବାନ୍ଧିଛି କପଡା।
ଶ୍ରୀମନ୍ଦିର ଉପରେ କିଏ ଏହି ଅଜଣା ଯୁବକ?
ସେଇଠୁ ବାବା, ସେଇଠୁ ଯାଉଛି।
ନା।
କାହାକୁ ନଡରି ସିଧା ଶ୍ରୀମନ୍ଦିର ଉପରକୁ ଚଢିଗଲା।
ନା, ମୁହଁରେ ବାନ୍ଧି।
ତଳେ ଛାଉଣି ହୋଇଥିଲେ ପୋଲିସ କିଛି ବି କରିପାରିଲେନି। ମୁହଁରେ କପଡା ବାନ୍ଧି ଶ୍ରୀମନ୍ଦିର ଉପରେ ଚଢି କଣ କରୁଥିଲେ ଯୁବକ?
ମୁହଁରେ ବାନ୍ଧିଛି କପଡା।
କିଛି ଅଘଟଣ ଘଟେଇବାକୁ ମନ୍ଦିର ଉପରେ ଚଢି ନଥିଲେ ତ?
ତା ଭିତରେ ଲୁଚିକି ବସିଲା ବହୁତ ସମୟ।
ସେଇ ଯୋଉ ମହାବୀର ଯୋଉ
ଗୋଟେ ସେଲ୍ଫି ନେଲା।
ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ନା ମୁଣ୍ଡରେ କୌଣସି ଡର ଅଛି, ନା ଆଇନ ପ୍ରତି ଭୟ ଅଛି। ଚାରିପଟେ ଶହ ଶହ ପୋଲିସ ଆଉ ସୁରକ୍ଷାକର୍ମୀ ଜଗି ରହିଥିବା ବେଳେ ଏକ ଅଜଣା ଯୁବକ ସିଧା ଶ୍ରୀମନ୍ଦିରର ଅଁଳା ବେଢା ପର୍ଯ୍ୟନ୍ତ ଚଢି ଯାଇଥିଲା। କେବଳ ସେତିକି ନୁହେଁ, ସେଠାରୁ ସେ ପୁଣି ତଳକୁ ଓହ୍ଲାଇ ମନ୍ଦିରର ଗୁମୁଟ ଉପରେ ଚାଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ସୁରକ୍ଷା। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଧୂଳି ଦେଇ ଶ୍ରୀମନ୍ଦିରର ଅଁଳା ବେଢା ପର୍ଯ୍ୟନ୍ତ ଚଢି ଯାଇଥିଲେ ଜଣେ ସନ୍ଦିଗ୍ଧ ଯୁବକ। ସେଠାରେ କିଛି ସମୟ ରହିବା ପରେ ଓହ୍ଲାଇବା ସମୟରେ ସେ ଗୁମୁଟ ଉପରେ ଚାଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସିଂହଦ୍ୱାରରେ ପୋଲିସ, ମନ୍ଦିର ପ୍ରଶାସନ କଡ଼ା ପହରା ସତ୍ତ୍ୱେ ଏହି ଯୁବକ ଜଣକ କିଭଳି ମନ୍ଦିରର ଏତେ ଉପରକୁ ଚଢିଗଲେ, ତାହା ଏବେ ସବୁଠାରୁ ବଡ଼ ରହସ୍ୟ ପାଲଟିଛି। ଘଟଣା ଜଣାପଡ଼ିବା ପରେ ମନ୍ଦିର ସୁରକ୍ଷାକର୍ମୀ ଏହାକୁ ନେଇ ସ୍ଥାନୀୟ ସେବାୟତ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସାଧାରଣ ଦିନରେ ଏଠି ପକ୍ଷୀଟିଏ ବି ଚଢ଼ିବା ସହଜ ନୁହେଁ। ସେଭଳି ସ୍ଥଳେ ଯୁବକ ଜଣକ ଏତେ ଉପରକୁ ଗଲେ କେମିତି? ସେପୁଣି ସନ୍ଦେହଜନକ ଭାବରେ ମୁହଁରେ କପଡ଼ା ଆଉ ଆବଭାବ ଚାଲିଚଳନ ପୁରା ସନ୍ଦେହଜନକ। ହଠାତ୍ ଏମିତି ମନ୍ଦିର ଉପରକୁ ଚଢି କରୁଥିଲେ କଣ? ମନ୍ଦିର ଉପରେ ଚଢିବାକୁ ତାଙ୍କୁ ଏତେ ସାହସ ଦେଲା କିଏ?
ଶୁଣନ୍ତୁ, ମନ୍ଦିରର ସୁରକ୍ଷା ରାଜ୍ୟ ସରକାର ନିଅନ୍ତୁ କିମ୍ବା ମନ୍ଦିର ପ୍ରଶାସନ ନେଉ, ଯିଏ ନଉ, ଇଏ ହେଉଛି ଗୋଟେ ଖାମଖିଆଲ ଇଏ। ଦିନେ, 2 ଦିନ, 3 ଦିନ, 4 ଦିନ ଏକୁ ଜରୁରୀ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି, ଫେରେ ଯାହାକୁ ସେୟା। ମନ୍ଦିରର ସୁରକ୍ଷା ନିଜେ ମହାପ୍ରଭୁ ନିଜେ, ନହେଲେ ଇଏ ଲୋକଟି ଯାଇକିରି ଧ୍ୱଜାବନ୍ଧା ଅଧା ମନ୍ଦିର ପର୍ଯ୍ୟନ୍ତ ଚଢିବ, ଅଁଳା ବେଢା ପର୍ଯ୍ୟନ୍ତ ଚଢୁଛି, ଫେର ଆସିକିରି ତାକୁ ଗୋଡେଇକିରି ଆସିକିରି ଆପଣଙ୍କର ଭୋଗ ମଣ୍ଡପ ଗୁମୁଟରେ ତାକୁ ଧରୁଛନ୍ତି।
ଅଁଳା ବେଢା ପର୍ଯ୍ୟନ୍ତ।
ଇଏ ଗୋଟେ ଅସୁନ୍ଦର ଜିନିଷ। ଏଥିପ୍ରତି ମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଏଇଟା ଗୋଟେ ଆକ୍ଚୁଆଲି ଗୁରୁତର ବିଷୟ। ୟା ଉପରେ ଗୁରୁତ୍ୱ ସରକାର ଦଉନାହାନ୍ତି କି ମନ୍ଦିର ପ୍ରଶାସନ ଗୁରୁତ୍ୱ
କିଛି ପରିଚୟ ମିଳିପାରୁଛି ଭାଇ? କିଛି ପରିଚୟ ମିଳିପାରୁଛି?
ବର୍ତ୍ତମାନ ସିଏ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଧରା ହେଇଛି। ତାକୁ ବର୍ତ୍ତମାନ ଧରିକିରି ଗୋଟେ ମନ୍ଦିର ଥାନାକୁ ନେଇକିରି ଆମର ଜେଟିପି ମାନେ ଆସୁଛନ୍ତି।
ଘଟଣା ସାମ୍ନାକୁ ଆସିବା ମାତ୍ରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଆଉ ସେବାୟତମାନେ ତତ୍ପରତା ପ୍ରକାଶ କରିଥିଲେ। ଯୁବକ ଜଣକୁ କୌଶଳ କ୍ରମେ ତଳକୁ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସଠିକ ପରିଚୟ ମିଳିପାରିନି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ସହ ବେକରେ ଏକ ଗାମୁଛା ପକାଇଥିବା ଦେଖାଯାଇଛି। ତେବେ ତାଙ୍କର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ସେ ନେଇ ଯାଞ୍ଚ ଚାଲିଛି। ବର୍ତ୍ତମାନ ଯୁବକଙ୍କୁ ଅଟକ ରଖି ପୋଲିସ ପକ୍ଷରୁ ଘନ ଘନ ପଚରାଉଚରା କରାଯାଉଛି। ଶ୍ରୀମନ୍ଦିରରେ ପୂର୍ବରୁ ମଧ୍ୟ ମୋବାଇଲ ଫୋନ ପ୍ରବେଶ ଓ ଫଟୋ ଭାଇରାଲ ଭଳି ଅନେକ ଘଟଣା ସୁରକ୍ଷାର ଦୁର୍ବଳତାକୁ ପଦାରେ ପକାଇଛି। ଆଉ ଏବେ ସିଧାସଳଖ ମନ୍ଦିର ଉପରକୁ ଚଢିଯିବା ଘଟଣା ପ୍ରଶାସନର ନିଦ ହଜାଇ ଦେଇଛି। ତେବେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ ଆଉ ସେ କୌଣସି ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ କି ନାହିଁ, ସେ ନେଇ ଖୋଳତାଡ଼ ଏବେ ବି ଜାରି ରହିଥିବା ବେଳେ ପୋଲିସର ପଚରାଉଚରା ପରେ ହିଁ ସ୍ପଷ୍ଟ ହେବ ଯେ ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଭିଆଇଛନ୍ତି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।